ନମସ୍କାର। ଶୁକ୍ରବାର ସ୍ପେଶାଲ ମଟନ୍ କରିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଲାଷ୍ଟକୁ ଟିକେ ଗରମ ମସଲା ପକାଉଥିଲି, ସେଇଟା ଭିଡ଼ିଓଟା ଟିକେ କରିଛି। ବାଢ଼ିଲା ବେଳେ ବି ଭିଡ଼ିଓଟା କରିଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପ୍ରେସର କୁକରରେ ସୋରିଷ ତେଲ ଦେଲି, ପିଆଜକୁ ଭାଜିଦେଲି, ତାପରେ ଲୁଣ ପକାଇଦେଲି। ଟିକେ ପିଆଜ ଭାଜି ଆସିଲା ପରେ ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା ନେଇକି ତାକୁ ବାଟିଥିଲି, ତାକୁ ପକାଇଦେଲି। ପକାଇ ଟିକେ ଭାଜି ହେଇସାରିଲା ପରେ ଲୁଣ, ହଳଦୀ ଟିକେ ପକାଇଦେଲି। ଆଉ 10-15 ମିନିଟ୍ କଷିବେ। ତାପରେ ସେ ଯେଉଁ ଜାରରେ ଲାଗିଥିଲା, ସେ ପାଣି ଦେଇକି ତାକୁ ଆଉ ଟିକେ ସମୟ କଷିଦେଲି। କଷିଲା ପରେ ତାପରେ କିଛି ଗୋଟା ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ପୁଣି କଷିଦେଲି। ଆଉ ଆଳୁ ଟିକେ ଛାଣିଥିଲି, ତାକୁ ପକାଇଦେଲି ଆଉ ମିଟ୍ ମସଲା ବି ପକାଇଲି। ଆଉ ଟିକେ ପକାଇକି ପୁଣି କଷିଦେଲି। କଷିଲା ପରେ ଆଳୁ ପକାଇଦେଲି। ଆଳୁ ପକାଇଲା ପରେ ମଟନକୁ ପକାଇଲି। ପକାଇକି ଆଉ 10-15 ମିନିଟ୍ କଷିଲି। ଦେଖନ୍ତୁ, ଏବେ କଷି ହେଇଗଲାଣି ଭଲକରି। ତାପରେ ଟିକେ ଘୋଡ଼େଇକି ଆଉ ଟିକେ ସମୟ କଷିଲି। ଦେଖନ୍ତୁ, ସେଥିରୁ ଟିକେ ପାଣି ସେମିତି ବାହାରିଲା। ତାପରେ କଷି ହେଇ ସାରିଲାଣି। ପୁଣି ତାପରେ ଗରମ ପାଣି ଦେଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେଲି।